କଟକ ବେଲେଶ୍ୱରରେ କେମିତି ହତ୍ୟା କରିଥିଲା ବୃଦ୍ଧ ଦମ୍ପତିଙ୍କୁ, ପୋଲିସକୁ ଡେମୋ ଦେଖାଇଲା ସନ୍ତୋଷ। 5 ବର୍ଷ ତଳର କ୍ରାଇମ୍ ସିନ୍ ଦେଖାଇଲା ଅଭିଯୁକ୍ତ। ମଧୁପାଟଣା ବେଲେଶ୍ୱର ଅଞ୍ଚଳରେ ରହୁଥିବା ବୃଦ୍ଧ ଦମ୍ପତି ଶ୍ରୀନାଥ ସାମଲ ଓ ତାଙ୍କ ପତ୍ନୀ ବିଦୁଲତାଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲା ଅଭିଯୁକ୍ତ ସନ୍ତୋଷ ସାମନ୍ତ। କେମିତି ହତ୍ୟା କରିଥିଲା ତାର ସିନ୍ ରିକ୍ରିଏସନ୍ କରାଇଲା ମଧୁପାଟଣା ପୋଲିସ। ଅଭିଯୁକ୍ତ ସନ୍ତୋଷ ହେଉଛି ବୃଦ୍ଧ ଦମ୍ପତିଙ୍କ ଘରେ ସେତେବେଳେ ଚାକରାଣୀ ଥିବା ବାସନ୍ତୀ ସାମନ୍ତର ସ୍ୱାମୀ। ପୁରା ବଲିଉଡ ଫିଲ୍ମ ଷ୍ଟାଇଲରେ ହତ୍ୟାକାଣ୍ଡ ହୋଇଥିଲା। ଯୋଜନା ମୁତାବକ ହତ୍ୟାକାଣ୍ଡର 7 ଦିନ ପୂର୍ବରୁ ଅଭିଯୁକ୍ତ ଦମ୍ପତି ସୁନ୍ଦରଗଡ଼ ଯାଇଥିଲେ। 2019 ଡିସେମ୍ବର 11 ତାରିଖରେ ମୋବାଇଲ ସୁଇଚ୍ ଅଫ୍ କରି ସୁନ୍ଦରଗଡ଼ରୁ କଟକ ଆସି 12 ତାରିଖରେ ହତ୍ୟା କରି ପୁଣି ସୁନ୍ଦରଗଡ଼ ଫେରି ଯାଇଥିଲେ। 13ରେ ପୁଣି କଟକ ଆସିଥିଲେ। ତେଣୁ ସେତେବେଳେ ଚତୁରତାର ସହିତ ଜାଗା ବଦଳାଇ ପୋଲିସକୁ ଚକମା ଦେବାରେ ସଫଳ ହୋଇଥିଲେ।
12 ତାରିଖକୁ ମର୍ଡର ହେଇଛି। 11 ତାରିଖକୁ ରାତ୍ରିରୁ ଏମାନେ ଆସିଛନ୍ତି, ସୁନ୍ଦରଗଡ଼ରୁ ଆସିଛନ୍ତି। 12 ତାରିଖକୁ ସକାଳେ ଏଠି ପହଞ୍ଚିଛନ୍ତି। 12 ତାରିଖକୁ ରାତ୍ରିକୁ ଏଠି ମର୍ଡର କରିଛନ୍ତି। ତାପରେ ଶୋ କରିବା ପାଇଁ ଆମେ ଏଠି ନଥିଲୁ, ମୋବାଇଲ ସୁଇଚ୍ ଅଫ୍ କରିକି ଯେହେତୁ ବାସନ୍ତୀ ଆସିଥିଲା, ତ 12 ତାରିଖକୁ ରାତ୍ରିକୁ ଆଉ ଥରୁ ଏମାନେ ସୁନ୍ଦରଗଡ଼କୁ ପଳେଇଛନ୍ତି। 13 ତାରିଖକୁ ସେଠି ସକାଳେ ପହଞ୍ଚି ସାରିଲା ପରେ ଆଉ ଥରୁ ସୁଇଚ୍ ଅନ୍ କରିଛନ୍ତି ଟୁ ପ୍ରୁଭ୍ କି ତାଙ୍କର ଏଠି ପ୍ରେଜେନ୍ସ ନଥିଲା।
ଅଭିଯୁକ୍ତକୁ ଧରିବା ଷ୍ଟୋରି ବି ବଲିଉଡ ଫିଲ୍ମ ଠାରୁ କିଛି କମ୍ ରୋମାଞ୍ଚକର ନଥିଲା। କଟକ ଡିସିପି ଜଗମୋହନ ମୀନାଙ୍କ ନେତୃତ୍ୱରେ ଗଠନ ହୋଇଥିଲା ସ୍ୱତନ୍ତ୍ର ଟିମ୍। ଚାକରାଣୀ ବାସନ୍ତୀ ଓ ତାର ସ୍ୱାମୀ ସନ୍ତୋଷ ଠାରୁ ପ୍ରକୃତ କଥା ଜାଣିବା ପାଇଁ ଜାଲ ବିଛାଇଥିଲା ପୋଲିସ। କିଛି ପୋଲିସ କର୍ମଚାରୀ ସାଧାରଣ ନାଗରିକ ହୋଇ ବାସନ୍ତୀ ଓ ସନ୍ତୋଷ ରହୁଥିବା ତିନି ଘରିଆ ଆମ୍ବତୋଟା ବସ୍ତି ନିକଟରେ ରହିଥିଲେ। ଦୀର୍ଘ ଦିନ ରହିବା ପରେ ବାସନ୍ତୀ ଓ ସନ୍ତୋଷ ସହିତ ସମ୍ପର୍କ ବଢ଼ାଇଥିଲେ। ସମ୍ପର୍କ ଘନିଷ୍ଠ ହେବା ପରେ ସନ୍ତୋଷକୁ ଏକ ମିଛ ଖବର ଦେଇଥିଲେ। କଟକ ସିଡିଏ ଅଞ୍ଚଳରେ ଏକ ବୃଦ୍ଧ ଦମ୍ପତି ଜମି ବିକି କୋଟି କୋଟି ଟଙ୍କା ରଖିଛନ୍ତି। ଟଙ୍କା କେଉଁଠି ଅଛି ତାହା ଘର ଚାକର ଜାଣିଛି। ସେହି ଘରୁ ଲୁଟ୍ କରି ହେଲେ ସମସ୍ତେ ମୋଟା ଅଙ୍କର ଟଙ୍କା ପାଇଯାଆନ୍ତେ। ଏହା ଜାଣିବା ପରେ ସନ୍ତୋଷ ଲୁଟ୍ରେ ସାମିଲ ହେବା ପାଇଁ ଆଗଭର ହୋଇଥିଲା। ସନ୍ତୋଷ କହିଥିଲା ସେ ବେଶ୍ ସହଜରେ ବୃଦ୍ଧ ଦମ୍ପତିଙ୍କୁ ମାରି ଟଙ୍କା ଲୁଟ୍ କରିପାରିବ। ଏପରିକି ଖବର ଦେଇଥିବା ଚାକରକୁ ବି ମାରିଦେବ ବୋଲି ସନ୍ତୋଷ ପ୍ରସ୍ତାବ ଦେଇଥିଲା। ଏହା ଶୁଣିବା ପରେ ଛଦ୍ମବେଶରେ ଥିବା ପୋଲିସ କର୍ମଚାରୀ ତାଠାରୁ ଅଧିକ ତଥ୍ୟ ଆଦାୟ କରିବାକୁ ଚାହିଁଲେ। ଭୋଜିର ଆୟୋଜନ କରି ସନ୍ତୋଷକୁ ମଦ ପିଆଇ ତାଠାରୁ କଥା ବାହାର କରିଥିଲେ। ଯୋଜନା ସଫଳ ହୋଇଥିଲା। ସନ୍ତୋଷ କହିଥିଲା, ଏଭଳି ଚୋରି ମୋ ପାଇଁ ବଡ଼ କଥା ନୁହେଁ। 5 ବର୍ଷ ତଳେ ବାଲେଶ୍ୱରରେ ବୁଢ଼ାବୁଢ଼ୀଙ୍କୁ ମାରିଥିଲି, ଆଜି ପର୍ଯ୍ୟନ୍ତ ଧରାପଡ଼ିନି। ସନ୍ତୋଷର ଏହି କଥାକୁ ପୋଲିସ କର୍ମଚାରୀ ରେକର୍ଡ କରି ନେଇଥିଲେ। ନକଲି ଚୋର ହୋଇ ଅସଲି ହତ୍ୟାକାରୀକୁ ଧରିଥିଲା ପୋଲିସ।
ଆପଣଙ୍କ ପାଖରୁ ଯେଉଁ ତଥ୍ୟ ମିଳୁଛି ଯେ ତାଙ୍କର ବେସିସ୍ ଅଫ୍ ଆରେଷ୍ଟ, ତାଙ୍କୁ ଗିରଫ କରିବାର ମୁଖ୍ୟ ହେଉଛି ଯେ ଏକ୍ସଟ୍ରା ଜୁଡ଼ିସିଆଲ କନଫେସନ୍। ଆମେ ସମସ୍ତେ ଜାଣି ରଖିବା ଦରକାର ଯେ ଏକ୍ସଟ୍ରା ଜୁଡ଼ିସିଆଲ କନଫେସନ୍ ହେଉଛି ଗୋଟେ ଭାରି ଦୁର୍ବଳ ପ୍ରମାଣ। ଆକୁ ଆଇନତଃ ଅନ୍ୟ କିଛି ନଥିଲେ ଗ୍ରହଣ କରିକି ଦଣ୍ଡ ଦେବା ବଡ଼ କଷ୍ଟଦାୟକ। ଦ୍ୱିତୀୟତଃ ହେଉଛି, ଯେତେବେଳେ ଇଏ ପାରିପାର୍ଶ୍ୱିକ ଅବସ୍ଥା ଉପରେ ଇଏ ଅପରାଧଟା ଅପରାଧୀକୁ ସେ ସଂଶ୍ଳିଷ୍ଟ କରୁଛନ୍ତି, ତାହେଲେ ତା ଦେହରେ ଗୋଟେ ମୋଟିଭ୍ ବା କାରଣ ଗୋଟେ ଅଛି କାହିଁକି ମାରିବେ। ଯେଉଁ କାରଣ ଆପଣ କହୁଛନ୍ତି ଯେ ସେମାନଙ୍କର ପୋଲିସ ତଦନ୍ତରୁ ବାହାରିଛି ଯେ ଜଣେ ଜଣକୁ ମିସବିହେଭ୍ କରିଦେଲା, ସେ ତାକୁ ମାରିଦେଲା, ଏଇଟା କେତେ ଦୂର ଆଇନତଃ ଗ୍ରହଣ ବା ସାଧାରଣ ଲୋକ ଗ୍ରହଣ କରିବ, ତା ମଧ୍ୟ ପ୍ରଶ୍ନବାଚୀ।
ତେବେ ହତ୍ୟାକାଣ୍ଡର ପ୍ରକୃତ ରହସ୍ୟ ଏବଂ ହତ୍ୟାକାଣ୍ଡରେ ଆଉ କିଏ ସମ୍ପୃକ୍ତ ଅଛି କି ତାର ତଦନ୍ତ ଚାଲିଛି। କଟକରୁ ଭିଡିଓଗ୍ରାଫର ନରସିଂହ ପଣ୍ଡାଙ୍କ ସହିତ ବିଭୁ ପ୍ରସାଦ ସ୍ୱାଇଁ, କଳିଙ୍ଗ ଟିଭି।